30ତମ ନିରାକାରପୁର ସର୍ବଭାରତୀୟ ସଖା ସଂଘ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ 5-4 ଗୋଲରେ ଖଡଗପୁର ଏମ୍ବିସିକୁ ହରାଇ ପପୁଲାର ଢେଙ୍କ।ନାଳ ଫ।ଇନାଲରେ ପ୍ରବେଶ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ସଖା ସଂଘ କ୍ରୀଡ଼ା ସଂସଦ ଆନୁକୂଲ୍ୟରେ କ୍ଷେତ୍ରବାସୀ କଲେଜ ଷ୍ଟାଡିୟମରେ 30ତମ ନିରାକାରପୁର ସର୍ବଭାରତୀୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ 5-4 ଗୋଲରେ ଖଡଗପୁର ଏମ୍ବିସିକୁ ପପୁଲାର ଢେଙ୍କ।ନାଳ ହରାଇ ଫାଇନାଲକୁ ପ୍ରବେଶ କରିଛି। ମ୍ୟାଚ୍ ଖଡଗପୁର ଏମ୍ବିସି ଏବଂ ପପୁଲାର କ୍ଲବ ଢେଙ୍କ।ନାଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖେଳର ପ୍ରଥମାର୍ଦ୍ଧ ଏବଂ ଦ୍ୱିତୀୟାର୍ଦ୍ଧ ଖେଳ ଶେଷ ସୁଦ୍ଧା ଉଭୟ ଦଳର ସ୍କୋର ଶୂନ ରହିଥିଲା। ଫଳରେ ରେଫରି ଟାଇବ୍ରେକର ସାହାଯ୍ୟ ନିଆଯାଇଥିଲା। ଏଥିରେ 5-4 ଗୋଲରେ ଖଡଗପୁର ଏମ୍ବିସିକୁ ପପୁଲାର ଢେଙ୍କ।ନାଳ ହରାଇ ଫାଇନାଲକୁ ପ୍ରବେଶ କରିଛି। ଖେଳକୁ ରେଫରି ଭାବରେ ସୁଶାନ୍ତ କୁମାର ମିଶ୍ର, ଅବିନାଶ ପଟ୍ଟନାୟକ, ଏମ୍ଏସ୍ ବେଗ, ହୃଦୟାନନ୍ଦ ରାଉତରାୟ ଏବଂ ଅକ୍ଷୟ କୁମାର ପଟ୍ଟନାୟକ ପରିଚାଳନା କରିଥିଲେ। ସଖା ସଂଘ କ୍ରୀଡ଼ା ସଂସଦ ସଭାପତି ବିପିନ କୁମାର ଜୟସିଂହ ସମାରୋହରେ ସଭାପତିତ୍ୱ। ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ପୂର୍ଣ୍ଣଚନ୍ଦ୍ର ଦାସ, ସମାଜସେବୀ ଲକ୍ଷ୍ମୀଧର ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କ ସହ କରମର୍ଦ୍ଦନ କରିବା ସହିତ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଶ୍ୟାମସୁନ୍ଦର ପଟ୍ଟନାୟକ, ସମ୍ପାଦକ ଭାଗୀରଥୀ ପ୍ରଧାନ, ଯୁଗ୍ମ ସମ୍ପାଦକ ଉମେଶ ଚନ୍ଦ୍ର ମିଶ୍ର କୁନୁସା, ସହ ସମ୍ପାଦକ ଦୀପକ କୁମାର ପ୍ରଧାନ, କୋଷାଧ୍ୟକ୍ଷ ହରିହର ସିଂ, ମହେଶ୍ୱର ବେହେରା, ଲଲାଟେନ୍ଦୁ ରଥ, ଲକ୍ଷ୍ମଣ ନାୟକଙ୍କ ସମେତ ସହଯୋଗ କରିଥିଲେ। ଆସନ୍ତାକାଲି ମ୍ୟାଚ୍ ୟଙ୍ଗ ଉତ୍କଳ କଟକ ବନାମ ଏସ୍ପିଏମ୍ଏଫ୍ସି ବିଶାଖାପାଟଣା ମଧ୍ୟରେ 3ଟାରେ ଅନୁଷ୍ଠିତ ହେବ। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।